ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ କିଛି ଜେନେରାଲ ନଲେଜ ଏବଂ ତାର ପ୍ରଶ୍ନ ଉତ୍ତର ରହିଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯିଏକି 3 ବର୍ଷ ଯାକ ଶୋଇ ରହେ? ଆପଣମାନଙ୍କ ପାଇଁ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ ଗଧ, ଅପସନ୍ ବି ଗେଣ୍ଡା, ଅପସନ୍ ସି ଓଟ, ଅପସନ୍ ଡି ଘୁଷୁରୀ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏବେ 5 ସେକେଣ୍ଡ ସମୟ ଆରମ୍ଭ ହେଲା। ସେଥିମଧ୍ୟରେ ଯଦି ଆପଣ ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗେଣ୍ଡା, ଯିଏକି 3 ବର୍ଷ ଯାକ ଶୋଇ ରହିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି ଜାଣିବା। ଏମିତି କେଉଁ ଜୀବ ଯିଏକି 100 ପ୍ରକାରର ଶବ୍ଦ କରିଥାଏ? ସୋ ଫ୍ରେଣ୍ଡ, ସେହିପରି ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ ମଇଁଷି, ଅପସନ୍ ବି ମୂଷା, ଅପସନ୍ ସି ବିରାଡ଼ି, ଅପସନ୍ ଡି ଗଧ। ସୋ ଫ୍ରେଣ୍ଡସ୍, ଯଦି ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣ 5 ସେକେଣ୍ଡ ସମୟ ମଧ୍ୟରେ ଆପଣ ଏହାର ସଠିକ୍ ଉତ୍ତର ଜଣାଇ ପାରିବେ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିରାଡ଼ି, ଯିଏକି 100 ପ୍ରକାରର ଶବ୍ଦ ସେ କରିଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଜାଣିବା। ବିଶ୍ୱରେ କେଉଁ ଦେଶରେ ଦୁଇ ମୁଣ୍ଡିଆ ବିରାଡ଼ି ଦେଖାଯାଆନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ବିଶ୍ୱରେ କେଉଁ ଦେଶରେ ଦୁଇ ମୁଣ୍ଡିଆ ବିରାଡ଼ି ଦେଖାଯାଆନ୍ତି? Option A Japan, option B Russia, option C Texas, option D England. So friends, ଆପଣମାନଙ୍କ ପାଇଁ ଏବେ ସମୟ ଆରମ୍ଭ ହେବ। ଯଦି ସମୟ ମଧ୍ୟରେ ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଟେକ୍ସାସ୍ ଦେଶରେ ଦୁଇ ମୁଣ୍ଡିଆ ବିରାଡ଼ି ଦେଖାଯାଆନ୍ତି। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଯାହାଫଳରେ ସର୍ବପ୍ରଥମେ ଆପଣର କୌଣସି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ପକ୍ଷୀର ଡେଣା ନଅ ପ୍ରକାରର ରହିଅଛି? ଅପସନ୍ ଏ ପିଠା ପକ୍ଷୀ, ଅପସନ୍ ବି ଶାଗୁଣା, ଅପସନ୍ ସି ଚିଲ, ଅପସନ୍ ଡି ପାରା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାଇ ପାରିବେ 5 ସେକେଣ୍ଡ ମଧ୍ୟରେ। ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ପିଠା ପକ୍ଷୀ, ଯିଏକି ନଅ ପ୍ରକାରର ରଙ୍ଗ ତାର ଡେଣାରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଅନ୍ଧାରରେ ଦେଖିପାରେ? ସୋ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, କେଉଁ ପ୍ରାଣୀ ଅନ୍ଧାରରେ ଦେଖିପାରେ? ଅପସନ୍ ଏ ଚିତାବାଘ, ଅପସନ୍ ବି ମଇଁଷି, ଅପସନ୍ ସି ବିରାଡ଼ି, ଅପସନ୍ ଡି ଘୋଡ଼ା। ସୋ ଫ୍ରେଣ୍ଡସ୍, ଦିଆଯାଇଥିବା 5 ସେକେଣ୍ଡ ଆପଣମାନଙ୍କ ପାଇଁ ଏବେ ଆରମ୍ଭ ହେଲା। ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ ତା ମଧ୍ୟରେ କମେଣ୍ଟ ଜଣାଇ ପାରିବେ। ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏବଂ ଅପସନ୍ ସି, ଚିତାବାଘ ଏବଂ ବିରାଡ଼ି ସେ ଅନ୍ଧାରରେ ଦେଖିପାରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକେ ହଳଦିଆ ଦେଖାଯାଆନ୍ତି? ଆଉ ଥରେ କହୁଛି ଫ୍ରେଣ୍ଡସ୍, କେଉଁ ଦେଶର ଲୋକେ ହଳଦିଆ ଦେଖାଯାଆନ୍ତି? ଅପସନ୍ ଏ ଚୀନ, option B America, option C Russia, option D Japan. So friends, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୀନ ଦେଶରେ ଲୋକମାନେ ହଳଦିଆ ରଙ୍ଗର ଦେଖାଯାଆନ୍ତି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଦେଶରେ ଲିଖିତ ସମ୍ବିଧାନ ନାହିଁ? ଆଉ ଥରେ କହୁଛି ଫ୍ରେଣ୍ଡସ୍, କେଉଁ ଦେଶରେ ଲିଖିତ ସମ୍ବିଧାନ ନାହିଁ? ସେହିପରି ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ option A Bharat, option B England, option C Russia, option D Japan. So friend, ଦିଆଯାଇଥିବା ସମୟ ଏବେ ଆପଣମାନଙ୍କ ପାଇଁ ଆରମ୍ଭ ହେଲା। ତାହା ମଧ୍ୟରେ ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାଇପାରିବେ। ସମୟ ସରିଲା ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଂଲଣ୍ଡ ଦେଶରେ ସମ୍ବିଧାନ ଲିଖିତ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଜାଣିବା। କେଉଁ ଦେଶରେ ମଣିଷ ଖିଆ ଲୋକ ରହନ୍ତି? ଆଉ ଥରେ କହୁଛି ଫ୍ରେଣ୍ଡସ୍, କେଉଁ ଦେଶରେ ମଣିଷ ଖିଆ ଲୋକମାନେ ରୁହନ୍ତି? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦିଆଯାଇଥିବା option A Papua New Guinea, option B England, option C Russia, option D Japan. So friends, ଦିଆଯାଇଥିବା ପ୍ରଶ୍ନଟି ଯଦି ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ପାପୁଆ ନ୍ୟୁଗିନି ଦେଶରେ ମଣିଷଖିଆ ଲୋକମାନେ ରହନ୍ତି। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଚାଲନ୍ତୁ ଜାଣିବା। ବିଶ୍ୱରେ କେଉଁ ପକ୍ଷୀ ହାତୀ ଭଳି ଜନ୍ତୁଙ୍କୁ ନିଜ ପଞ୍ଝାରେ ଉଠିଥାଏ? ଆଉ ଥରେ କହୁଛି ଫ୍ରେଣ୍ଡସ୍, ବିଶ୍ୱରେ କେଉଁ ପକ୍ଷୀ ହାତୀ ଭଳି ଜନ୍ତୁକୁ ନିଜ ପଞ୍ଝାରେ ଉଠେଇ ନେଇଥାଏ? ଅପସନ୍ ଏ ଆକାବ ପକ୍ଷୀ, ଅପସନ୍ ବି ଶାଗୁଣା, ଅପସନ୍ ସି ଛଞ୍ଚାଣ, ଅପସନ୍ ଡି ପେଚା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡ ନିର୍ଦ୍ଧାରିତ କରାଯାଇଛି। ତା ମଧ୍ୟରେ ଯଦି ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଆକାବ ପକ୍ଷୀ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍। ଓଡ଼ିଶାରେ, ଆଉ ଥରେ କହୁଛି ଫ୍ରେଣ୍ଡସ୍, ଓଡ଼ିଶାରେ କେବୁଲ କାରଖାନା କେଉଁଠାରେ ରହିଅଛି? ଆଉ ଥରେ କହୁଛି ଫ୍ରେଣ୍ଡସ୍, ଓଡ଼ିଶାରେ କେବୁଲ କାରଖାନା କେଉଁଠାରେ ରହିଅଛି? ସେହିପରି ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। Option A Baripada, option B Chhattisgarh, option C Cuttack, option D Hirakud. So friends, ଦିଆଯାଇଥିବା ସମୟ ଏବେ ଆପଣମାନଙ୍କ ପାଇଁ ଆରମ୍ଭ ହେଲା। ଯଦି ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହୀରାକୁଦରେ କେବୁଲ କାରଖାନା ରହିଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ କ'ଣ ରହିଛି। ମିଶ୍ରି ସହିତ କ'ଣ ମିଶାଇ ଖାଇଲେ ଆଖି ସମସ୍ୟା ଦୂର ହୋଇଥାଏ? ଆଉ ଥରେ କହୁଛି ଫ୍ରେଣ୍ଡସ୍, ମିଶ୍ରି ସହିତ କ'ଣ ମିଶାଇ ଖାଇଲେ ଆଖି ସମସ୍ୟା ଦୂର ହୋଇଥାଏ? Option A almond, option B ପାନମଧୁରୀ, ଅପସନ୍ ସି କ୍ଷୀର, ଅପସନ୍ ଡି ଏହି ସମସ୍ତ ମିଶାଇ ଖାଇଲେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଜଣାଇ ପାରିବେ। ଆପଣମାନଙ୍କ ପାଇଁ ଏବେ ସମୟ ଆରମ୍ଭ ହେଲା। ସୋ ଫ୍ରେଣ୍ଡ, ସମୟ ସରିଲା। ସୋ ଫ୍ରେଣ୍ଡସ୍, ମିଶ୍ରି ସହିତ କ'ଣ ମିଶାଇ ଖାଇଲେ ଆଖି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଆଲମଣ୍ଡ ଖାଇଲେ, ପାନମଧୁରୀ ଖାଇଲେ, ଅପସନ୍ ସି କ୍ଷୀର ଖାଇଲେ ଆପଣମାନଙ୍କର ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ।